ନିର୍ମାଣ ଶ୍ରମିକ ସେବା ଦିବସରେ ନିର୍ମାଣ ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ଭେଟି। ଶ୍ରମିକମାନେ ଏବେ ପକ୍କା ଘର ପାଇଁ 1 ଲକ୍ଷ ଟଙ୍କା ସରକାରୀ ସହାୟତା ଓ 60 ବର୍ଷ ବୟସ ପରେ ମାସକୁ 500 ଟଙ୍କା ପେନ୍ସନ୍ ପାଇବେ। 5 ବର୍ଷ ଧରି ଯେଉଁ ଶ୍ରମିକ ପଞ୍ଜୀକୃତ ହୋଇଥିବେ, ସେମାନେ ଏହି ପ୍ୟାକେଜରେ ସାମିଲ ହେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଶ୍ରମିକ ନେତା କହିଛନ୍ତି, ପ୍ରକୃତ ହିତାଧିକାରୀ ଲାଭ ପାଇବା ଦରକାର।
ପର ପାଇଁ ଘର ତିଆରି କରୁଥିବା ଲୋକେ ଏବେ ନିଜ ମୁଣ୍ଡ ଉପରେ ପକ୍କା ଛାତଟିଏ ପାଇଁ 1 ଲକ୍ଷ ଟଙ୍କା ସରକାରୀ ସହାୟତା ପାଇବେ। ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ ଏହି ସୁବିଧା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଘୋଷଣା କରିଛନ୍ତି। ଏଥିସହ ଶ୍ରମିକ କଲ୍ୟାଣ ବୋର୍ଡରେ ଅତି କମରେ 5 ବର୍ଷ ପଞ୍ଜୀକରଣ କରିଥିବା ଶ୍ରମିକମାନେ 60 ବର୍ଷ ବୟସ ପରେ ମାସିକ 500 ଟଙ୍କା ପେନ୍ସନ ପାଇବେ।
I have announced various welfare measures on the floor of the Assembly regarding housing grant, pension, ex gratia and other assistance for construction workers as well as migrant laborers. I hope they will come forward in large numbers to register themselves under the Welfare Board and avail various facilities provided by the state government.
ଆରମ୍ଭ ହେବାକୁ ଯାଉଥିବା ଏହି ଯୋଜନାକୁ ସ୍ୱାଗତ କରିଛି ନିର୍ମାଣ ଶ୍ରମିକ ବୋର୍ଡ। ଶ୍ରମିକମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ତେବେ ଶ୍ରମିକ ନେତା କହିଛନ୍ତି, ପ୍ରକୃତ ହିତାଧିକାରୀ ଲାଭ ପାଇବା ଦରକାର।
ଗରିବ ଲୋକ ବହୁତ ସୁରକ୍ଷିତ ହେବେ। ଯେଉଁ ପକ୍କା ଘର ଯେଉଁମାନଙ୍କର ନାହିଁ, ବନ୍ୟା ବାତ୍ୟା ଚାରି ପାଟରେ ଘେରି ରହିଛି ଓଡ଼ିଶାକୁ ସବୁ ସମୟରେ, ତାଙ୍କୁ ସୁରକ୍ଷା ଦେବାରେ ବଡ଼ ସହାୟତା। ନିର୍ମାଣ ଶ୍ରମିକ ନିଜେ ଟିକେ ଶ୍ରମ ଦାନ କରିବ, ଦୁଇ ବଖରା ଘର କରିପାରିବ।
ଆଉ ମଲେ ବି ପଇସା ପାଉଛୁ, 5ଟା ଯନ୍ତ୍ରପାତି ବି ପାଉଛୁ, ପୁରା ଖୁସି। ପେନସନ୍ 500 ଟଙ୍କା ହେଇଛି, ବହୁତ ଖୁସି ଲାଗୁଛି। ଆଗକୁ ବି ବଢ଼ିପାରେ, ବହୁତ ମାନେ ଖୁସି ଆନନ୍ଦ।
ତେଣୁ ଏ ଯେଉଁ ବିଭିନ୍ନ ଜାଗାରେ ପଞ୍ଜୀକରଣ କରିବାର ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ବିଭିନ୍ନ ଦୋଷ ତ୍ରୁଟି ରହିବ ଏବଂ ଏ ଦୋଷ ତ୍ରୁଟିକୁ ମଧ୍ୟ ସଂଶୋଧନ କରିବାର ଆବଶ୍ୟକତା ଅଛି।
ନିର୍ମାଣ ଶ୍ରମିକ ସେବା ଦିବସ ଅବସରରେ ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କିଛି ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।